ସମସ୍ତଙ୍କୁ ଆମେ ବିଶେଷ ଭାବରେ ଆମନ୍ତ୍ରଣ କରୁ ଅନଲାଇନ୍ ସେବା ନିମନ୍ତେ। ଆସନ୍ତୁ ଆମେ ପ୍ରାର୍ଥନା କରିବା, ଆଜିର ଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ମଙ୍ଗଳବାର ଈଶ୍ୱର, ଆମେ ଧନ୍ୟବାଦ କରୁ କରୁ ତମ ନିକଟରେ ଆସୁଛୁ ପିତା, ଯେ ସୁଯୋଗ ଆମମାନଙ୍କୁ ଦେଇଛ ପ୍ରଭୁ, ବିଶେଷ ଭାବରେ ଅନଲାଇନ୍ ମାଧ୍ୟମରେ ଆଉ ଥରେ ତୁମରି ବାକ୍ୟ ପ୍ରଚାର କରିବା ନିମନ୍ତେ ସାହାଯ୍ୟ କର, ଯେପରି ନିତାନ୍ତ ସବୁ ବିଷୟ ତୁମରି ଗୌରବାର୍ଥେ ହେଇପାରେ ଏବଂ ସମସ୍ତେ ଏହାକୁ ବ୍ୟବହାର କରିପାରନ୍ତି, ଦେଖିପାରନ୍ତି। ତୁମେ ସେଥିପାଇଁ ସାହାଯ୍ୟ କର ପ୍ରଭୁ। ଆଜି ବିଶେଷ ଭାବରେ ଆମେ ପ୍ରାର୍ଥନା କରୁ ବକ୍ତାଙ୍କ ପାଇଁ, ତୁମେ ତାଙ୍କୁ ବିଶେଷ ଭାବରେ ସାହାଯ୍ୟ କର, ତୁମରି ବାକ୍ୟ ଦେବା ନିମନ୍ତେ ତାଙ୍କୁ ଅନୁଗ୍ରହ ଦିଅ। ପ୍ରାର୍ଥନା କରୁ ଆମ ଦେଶରେ ଯେ ପରିସ୍ଥିତି, ଏ ପରିସ୍ଥିତିକୁ ତୁମେ ପରିବର୍ତ୍ତନ କର, ଯେପରି ନିତାନ୍ତ ଆମେ ସମସ୍ତେ ତୁମରି ଗୌରବ ମହିମା ନିମନ୍ତେ ଏ ଜଗତରେ ଥାଉ ଥାଉ ତୁମରି ସହିତ ଯେପରି ରହିବା ଏବଂ ଶେଷ ପର୍ଯ୍ୟନ୍ତ ତୁମ ସହିତ ରହି ତୁମରି ଅନନ୍ତ ରାଜ୍ୟରେ ଆମେ ଯାଇପାରିବା, ସେପରି ଅନୁଗ୍ରହ ଆମ ସମସ୍ତଙ୍କୁ ଦିଅ ପ୍ରଭୁ। ଆମ ଦେଶର ଲୋକମାନଙ୍କୁ ରକ୍ଷା କର। ଆମର ଯେଉଁମାନେ ବିଶେଷ ଭାବରେ ଅଥରିଟି ମାନେ ଅଛନ୍ତି, ତମେ ସେମାନଙ୍କୁ ମଧ୍ୟ ଦେଇ ଯାହା ସବୁ ନିୟମ କାନୁନ ଆମମାନଙ୍କୁ ଦେଇଛ ପ୍ରଭୁ, ତାହା ମଧ୍ୟ ପାଳନ କରିବା ପାଇଁ ସମସ୍ତଙ୍କୁ ସାହାଯ୍ୟ କର। ଅନ୍ୟାନ୍ୟ ସବୁ ବିଷୟ ତୁମରି ଗୌରବାର୍ଥେ ସମାପନ କରି ସମସ୍ତ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ସମୟରେ ଆମେ ଗୋଟେ ଗୀତ ଗାଇବା।
ପ୍ରଭୁଙ୍କ ବାକ୍ୟ କେଡ଼େ ବହୁମୂଲ୍ୟ, ପ୍ରଭୁଙ୍କ ବାକ୍ୟ କେଡ଼େ ବହୁମୂଲ୍ୟ, ସତ୍ୟ ମଧୁର ପ୍ରିୟ, ସରଳ ବିଶ୍ୱାସନୀୟ, ଧର୍ମମୟ ଅତି ବହୁମୂଲ୍ୟ। ପ୍ରଭୁଙ୍କ ବାକ୍ୟ କେଡ଼େ ବହୁମୂଲ୍ୟ, ପ୍ରଭୁଙ୍କ ବାକ୍ୟ କେଡ଼େ ବହୁମୂଲ୍ୟ, ସତ୍ୟ ମଧୁର ପ୍ରିୟ, ସରଳ ବିଶ୍ୱାସନୀୟ, ଧର୍ମମୟ ଅତି ବହୁମୂଲ୍ୟ। ପ୍ରଭୁଙ୍କ ବାକ୍ୟ କେଡ଼େ ବହୁମୂଲ୍ୟ, କେଡ଼େ ବହୁମୂଲ୍ୟ। ଅନନ୍ତ କାଳ ସ୍ଥାୟୀ, ଅପରିବର୍ତ୍ତନୀୟ, ଶୁଦ୍ଧ ସୁବର୍ଣ୍ଣ ଠାରୁ ଉତ୍ତମ ସ୍ୱର୍ଗୀୟ।
ଅନନ୍ତ କାଳ ସ୍ଥାୟୀ, ଅପରିବର୍ତ୍ତନୀୟ, ଶୁଦ୍ଧ ସୁବର୍ଣ୍ଣ ଠାରୁ ଉତ୍ତମ ସ୍ୱର୍ଗୀୟ।
ସାନ୍ତ୍ୱନାଦାୟକ,
ସୁମନ୍ତ୍ରଣାଦାୟକ,
ନିର୍ମଳ ଜ୍ଞାନଦାୟୀ, ଅପୂର୍ବ ଅତୁଲ୍ୟ। ପ୍ରଭୁଙ୍କ ବାକ୍ୟ କେଡ଼େ ବହୁମୂଲ୍ୟ, କେଡ଼େ ବହୁମୂଲ୍ୟ।
କାରଣ।
ହେଉ ସେ ବାକ୍ୟ ଧ୍ୟାନ, ସଞ୍ଚୟ ପାଳନ, ଆମୋଦ ଆସକ୍ତି ମୋର ଆନନ୍ଦ କାରଣ।
ଚରଣ ପାଇଁ ପ୍ରଦୀପ,
ମୋ ପଥର ସେ ଆଲୋକ।
ମୋ ଲାଗି ନାହିଁ କିଛି ତାର ସମତୁଲ୍ୟ। ପ୍ରଭୁଙ୍କ ବାକ୍ୟ କେଡ଼େ ବହୁମୂଲ୍ୟ, ପ୍ରଭୁଙ୍କ ବାକ୍ୟ କେଡ଼େ ବହୁମୂଲ୍ୟ, ସତ୍ୟ ମଧୁର ପ୍ରିୟ, ସରଳ ବିଶ୍ୱାସନୀୟ, ଧର୍ମମୟ ଅତି ବହୁମୂଲ୍ୟ। ପ୍ରଭୁଙ୍କ ବାକ୍ୟ କେଡ଼େ ବହୁମୂଲ୍ୟ, କେଡ଼େ ବହୁମୂଲ୍ୟ। ପ୍ରଭୁଙ୍କ ବାକ୍ୟ କେଡ଼େ ବହୁମୂଲ୍ୟ, କେଡ଼େ ବହୁମୂଲ୍ୟ। ପ୍ରଭୁଙ୍କ ବାକ୍ୟ କେଡ଼େ ବହୁମୂଲ୍ୟ, କେଡ଼େ ବହୁମୂଲ୍ୟ।
ଗୀତ ସଂହିତାରୁ ଗୋଟେ ଗୀତ ଆମେ ପାଠ କରିବା, ଯାହା ଆପଣମାନେ ପାଇବେ ଗୀତ ସଂହିତା ତାର 40 ଅଧ୍ୟାୟ, ଗୀତ ସଂହିତା 40 ଅଧ୍ୟାୟ ଆଉ 1 ପଦରୁ 8 ପଦ ପର୍ଯ୍ୟନ୍ତ ମୁଁ ପଢ଼ୁଛି, 1ରୁ 8। ମୁଁ ଧୈର୍ଯ୍ୟ ଧରି ସଦାପ୍ରଭୁଙ୍କ ଅପେକ୍ଷା କଲି, ପୁଣି ସେ ମନୋଯୋଗ କରି ମୋହର କାକୁତି ଶୁଣିଲେ। ମଧ୍ୟ ସେ ମୋତେ ଭୟଙ୍କର ଗର୍ତ୍ତରୁ ଓ ଦହଳା କାଦୁଅରୁ ଉଠାଇ ଆଣିଲେ ଓ ଶୈଳ ଉପରେ ମୋହର ଚରଣ ରଖିଲେ ଓ ମୋହର ପାଦକୃତି ଦୃଢ଼ କଲେ। ପୁଣି ସେ ମୋ ମୁଖରେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ପ୍ରଶଂସାର ଏକ ନୂତନ ଗୀତ ଦେଇଅଛନ୍ତି। ଅନେକ ଏହା ଦେଖିବେ ଓ ଭୟ କରିବେ, ପୁଣି ସଦାପ୍ରଭୁଙ୍କଠାରେ ବିଶ୍ୱାସ କରିବେ। ଯେଉଁ ଜନ ସଦାପ୍ରଭୁଙ୍କ ଆପଣାର ବିଶ୍ୱାସ ଭୂମି କରେ, ପୁଣି ଅହଙ୍କାରୀକି ଓ ମିଥ୍ୟା ପ୍ରତି ଭ୍ରାନ୍ତ ଲୋକଙ୍କୁ ଆଦର କରେ ନାହିଁ, ସେ ଧନ୍ୟ। ହେ ସଦାପ୍ରଭୁ ମୋ ପରମେଶ୍ୱର, ତୁମ୍ଭର କୃତ ଆଶ୍ଚର୍ଯ୍ୟ କର୍ମ ଓ ଆମମାନଙ୍କ ପକ୍ଷରେ ତୁମ୍ଭର ସଂକଳ୍ପ ଅନେକ, ତାହା ସବୁ ତୁମ୍ଭ ସାକ୍ଷାତରେ ସଜାଯାଇ ନପାରେ। ମୁଁ ସେସବୁ ବିଷୟ ବର୍ଣ୍ଣନା କରି କହନ୍ତି, ମାତ୍ର ତାହା ସବୁ ଗଣନା କରାଯାଇ ନପାରେ। ବଳିଦାନ ଓ ନୈବେଦ୍ୟରେ ତୁମର ସନ୍ତୋଷ ନାହିଁ। ତୁମେ ମୋହର କର୍ଣ୍ଣ ମୁକ୍ତ କରିଅଛ। ତୁମେ ହୋମ ବଳି ଓ ପାପାର୍ଥକ ବଳି ଚାହିଁନାହ। ତେବେ ମୁଁ କହିଲି, ଦେଖ, ମୁଁ ଉପସ୍ଥିତ, ଶାସ୍ତ୍ରରେ ମୋହର ବିଷୟ ଲିଖିତ ଅଛି। ହେ ମୋହର ପରମେଶ୍ୱର, ତୁମର ଇଚ୍ଛା ସାଧନ କରିବାକୁ ମୋହର ସନ୍ତୋଷ। ତୁମ୍ଭ ବ୍ୟବସ୍ଥା ମୋ ହୃଦୟରେ ଅଛି। ପ୍ରଭୁ ଏ ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଏହି ସମୟରେ ମୁଁ ଅନୁରୋଧ କରିବି, ଆମମାନଙ୍କର ମଣ୍ଡଳୀର ସମ୍ପାଦକ ମହାଶୟ ଆସିବେ ଆଉ ଯାହା ରିପୋର୍ଟ ସେ ଆମମାନଙ୍କୁ ଜଣାଇବେ।
ଗତ 2.5 ମାସ ଧରି ଆମମାନେ ଈଶ୍ୱରଙ୍କ ପ୍ରାଙ୍ଗଣରେ ଉପାସନା କରିବା ନିମନ୍ତେ ସୁଯୋଗ ପାଇଥିଲୁ, କିନ୍ତୁ କରୋନାର ପ୍ରାଦୁର୍ଭାବରୁ ପୁନର୍ବାର ଆମମାନେ ଅନଲାଇନ୍ ଉପାସନା ମାଧ୍ୟମରେ ଆମମାନେ ଈଶ୍ୱରଙ୍କ ସେବା କରୁଛୁ। ଈଶ୍ୱରଙ୍କର ଏହି ସୁଯୋଗ ପାଇଁ ମୁଁ ପ୍ରଥମେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛି ଯେ ସେ ଆମମାନଙ୍କୁ ତାଙ୍କର ଉପାସନା କରିବାରୁ ବଞ୍ଚିତ କରିନାହାନ୍ତି। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆହ୍ୱାନ ଜଣାଉଅଛି, ଯେହେତୁ ଆମମାନେ ତାଙ୍କର ସେବା ଉପାସନା କରିବା ନିମନ୍ତେ ଆମମାନେ ଏକତ୍ରିତ ହୋଇଅଛୁ। ଆଜି ଆମମାନଙ୍କ ମଧ୍ୟରେ ବାକ୍ୟ ପ୍ରଚାର କରିବା ପାଇଁ ଉପସ୍ଥିତ ଅଛନ୍ତି ଆମମାନଙ୍କର ମଣ୍ଡଳୀର ଏଭାଞ୍ଜେଲିଷ୍ଟ ରେଭରେଣ୍ଡ ସାମୁଏଲ ନାୟକ। ସେ ବାକ୍ୟ ପ୍ରଚାର କରିବେ। ଆପଣମାନେ ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେପରି ପ୍ରଭୁ ଯାହା କହିବାକୁ ଚାହାନ୍ତି ସେ ତା ପ୍ରକାଶ କରନ୍ତି। ତାଙ୍କୁ ମଧ୍ୟ ମଣ୍ଡଳୀ ତରଫରୁ ଧନ୍ୟବାଦ ଜ୍ଞାପନ କରୁଅଛି। ବିଶେଷ କରି ଧନ୍ୟବାଦ ଦେଉଛି ଆମମାନଙ୍କ ମଣ୍ଡଳୀର ଯୁବକମାନେ, ଯେଉଁମାନେ କି ଆମମାନଙ୍କୁ ଏଇ ଲାଷ୍ଟ ମୋମେଣ୍ଟରେ ଏଇ ରେକର୍ଡ଼ିଂ କରିବାରେ ସାହାଯ୍ୟ କରୁଛନ୍ତି, ଯେପରି ଆମେ ପ୍ରତ୍ୟେକ ଏଇ ଅନଲାଇନ୍ ସର୍ଭିସରେ ଯୋଗ ଦେବାକୁ ପାରିବା। ସେମାନଙ୍କୁ ମଧ୍ୟ ମଣ୍ଡଳୀ ତରଫରୁ ଧନ୍ୟବାଦ ଜ୍ଞାପନ କରୁଅଛି।
ଆମମାନେ ଗତ ରବିବାର ଆମେ ଦାନ ପାଇଥିଲୁ ଓଡ଼ିଆ ସର୍ଭିସରୁ 13,302 ଟଙ୍କା, ଇଂଲିଶ ସର୍ଭିସରୁ 7,460 ଟଙ୍କା, ସମ୍ବଲପୁର ୱାର୍ସିପ୍ ସର୍ଭିସରୁ ପାଇଥିଲୁ 2,770 ଟଙ୍କା, ମଙ୍ଗଳପୁର ୱାର୍ସିପ୍ ସର୍ଭିସରୁ ପାଇଥିଲୁ 180 ଟଙ୍କା, ବଡ଼ସାହିରୁ ପାଇଥିଲୁ 375 ଟଙ୍କା, ମଣିନାଥପୁରରୁ ପାଇଥିଲୁ 340 ଟଙ୍କା, ଧନ୍ୟବାଦ ଏବଂ ଦଶମାଂଶ ଦାନ ପାଇଥିଲୁ 2,600 ଟଙ୍କା। ଆନୁଆଲ୍ thanks envelope ଆମମାନଙ୍କୁ ଆସିଥିଲା 88 ଖଣ୍ଡ, ତାର ପରିମାଣ ଥିଲା 58,775 ଟଙ୍କା ଏବଂ ଫଳ ବିକ୍ରିରୁ ପାଇଥିଲୁ ଆମେ 920 ଟଙ୍କା। ଏହିପରି ସର୍ବମୋଟ ଆମେ ପାଇଥିଲୁ 86,422 ଟଙ୍କା, 86,422 ଟଙ୍କା। ଆମମାନେ ପ୍ରାର୍ଥନା କରିବା ଆମମାନଙ୍କର ମଣ୍ଡଳୀ ପ୍ରାଚୀନ ପ୍ରାଚୀନମାନଙ୍କ ନିମନ୍ତେ, ଯେଉଁମାନେ ଅସୁସ୍ଥ ଅସୁସ୍ଥ ଅଛନ୍ତି, ପୁଣି ଯେଉଁମାନେ ଆମମାନଙ୍କର ଲୋକମାନେ ଯେଉଁମାନେ କରୋନାରେ ଏଫେକ୍ଟେଡ଼ ହେଇଛନ୍ତି, ଆଉ ସେମାନେ ଯେପରି ସୁସ୍ଥତା ପାଇବେ, ପ୍ରଭୁ ଯେପରି ଗୌରବ ପାଇବେ, ଆମମାନେ ସେମାନଙ୍କ ପାଇଁ ବିଶେଷ କରି ପ୍ରାର୍ଥନା କରିବା। ପ୍ରିୟ ବନ୍ଧୁଗଣ, ଏସ୍ଆର୍ସିଙ୍କ ଗାଇଡ଼ଲାଇନ୍ ଏବଂ District Magistrate and Collector of ବାଲେଶ୍ୱରଙ୍କର guideline ଅନୁସାରେ ଆମର ଉପାସନା ଏବେ ଆଉ ଗିର୍ଜା ଘରେ ହେବ ନାହିଁ। English service, Odia service, Sambalpur service, Mangalpur Bandhasahi service, Badasahi service, ପୁଣି ମଣିନାଥପୁର ସର୍ଭିସ, ଗୁରୁବାର ପ୍ରାର୍ଥନା ଗିର୍ଜା, ଶୁକ୍ରବାର ବାଇବଲ ଷ୍ଟଡି, ଶନିବାର ମହିଳା ସମିତି, ସଣ୍ଡେ ସ୍କୁଲ, ବାଲେଶ୍ୱର ସି ୟୁନିୟନ ଏବଂ ସମସ୍ତ କଟେଜ ପ୍ରେୟାର କାର୍ଯ୍ୟକ୍ରମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନଙ୍କ ପାଖରୁ ଫାର୍ଦର ଅର୍ଡ଼ର ନ ପାଇବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରଖାଗଲା। ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରେ, ଆପଣମାନେ ଆମମାନଙ୍କୁ ଆପଣମାନଙ୍କର ହ୍ୱାଟ୍ସଅପ୍ ନମ୍ବର ଦେଇଦିଅନ୍ତୁ, ତାହେଲେ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲରେ ଆମମାନଙ୍କ ଯେଉଁ ଉପାସନା ଆଉ ହେଉଛି ସେଥିରେ ଆପଣମାନେ ଯୋଗ ଦେବାକୁ ପାରିବେ। ଆପଣମାନଙ୍କୁ ଆମମାନେ ଆସନ୍ତାକାଲି ଆଉ ଲିଙ୍କ ଦେଇଦେବା। ଆପଣମାନେ ସେଇ ଲିଙ୍କରେ ଠିକ୍ 4ଟା ବେଳେ କ୍ଲିକ୍ କରିଲେ ଆପଣମାନେ ଉପାସନାରେ ଯୋଗ ଦେବାକୁ ପାରିବେ। ଆଉ ବିଶେଷ କରି ଅନୁରୋଧ କରେ, ଆପଣମାନେ ଆମମାନଙ୍କ ପ୍ରାର୍ଥନା କରନ୍ତୁ। ଯେତେବେଳେ ଆମମାନଙ୍କର ବାଲେଶ୍ୱର ବାପ୍ଟିଷ୍ଟ ଚର୍ଚ୍ଚ କମିଟି ଏଇ ଦୁର୍ଦିନରେ ପୁଣି ଅଲ୍ ଅନ୍ ଏ ସଡେନ୍ ଆମମାନଙ୍କୁ କେତେବେଳେ ଡିସିସନ୍ ନେବାକୁ ପଡ଼ୁଛି, ସିଦ୍ଧାନ୍ତ ନେବାକୁ ପଡ଼ୁଛି, ଆପଣମାନେ ସେଥିପାଇଁ ଆପଣମାନେ ଆମମାନଙ୍କର ଚର୍ଚ୍ଚର ଡିକନ ଏବଂ କମିଟି ମେମ୍ବରମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ।
ଆସନ୍ତୁ ଆମେ ପ୍ରାର୍ଥନା କରିବା। ମଙ୍ଗଳମୟ ଈଶ୍ୱର, ଆମେ ଧନ୍ୟବାଦ କରୁଛୁ ବିଶେଷ ଭାବେ ସମସ୍ତ ପ୍ରକାର ଅନୁଗ୍ରହ ଯାହା ତୁମେ ଆମମାନଙ୍କ ପ୍ରତି ଦେଇଛ ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ, ଅନୁଗ୍ରହ ମାଗୁଛୁ ପ୍ରଭୁ। ଆଗାମୀ ଦିନ ପାଇଁ ଏସବୁ କାର୍ଯ୍ୟରେ ତୁମେ ଆମମାନଙ୍କୁ ସାହାଯ୍ୟ କର ଏବଂ ବିଶେଷ ଭାବେ ଯେଉଁମାନେ ଏଥିରେ ଅଂଶଗ୍ରହଣ କରୁଛନ୍ତି ସବୁ କାର୍ଯ୍ୟ କରିବା ନିମନ୍ତେ ଅନଲାଇନ୍ ସର୍ଭିସର, ସେମାନଙ୍କୁ ମଧ୍ୟ ନିତାନ୍ତ ଅନୁଗ୍ରହ ଦିଅ, ସାହାଯ୍ୟ କର, ଯେପରି ସବୁ ବିଷୟ ତୁମରି ଗୌରବ ମହିମା ନିମନ୍ତେ ସମ୍ପୂର୍ଣ୍ଣ ହେଇପାରେ, ଏଥିପାଇଁ ତୁମେ ଦୟା କର ପ୍ରଭୁ। ହେ ଗୌରବ ଈଶ୍ୱର, ଆମେ ବିଶେଷ ପ୍ରାର୍ଥନା ଆଉ ଥରେ କରୁଛୁ ପ୍ରଭୁ ଯେ ଆମ ଦେଶକୁ ତୁମେ ରକ୍ଷା କର। କେବଳ ଆମ ଦେଶ ନୁହେଁ, ସାରା ଜଗତ ଏପରି ପରିସ୍ଥିତିରେ ଯାଉଛି ପ୍ରଭୁ। ତମର ଲୋକମାନଙ୍କୁ ବିଶେଷ ଭାବରେ ଏବଂ ପ୍ରତ୍ୟେକଙ୍କୁ ତୁମେ ସେପରି ଭାବରେ ଅନୁଗ୍ରହ କର ଯେପରି ସମସ୍ତେ ସତ୍ୟତାକୁ ଜାଣି ତମରି ଅନୁଗ୍ରହ ଦୟା ମଧ୍ୟରେ ବାସ କରନ୍ତି, ସେଥିପାଇଁ ତୁମେ ସାହାଯ୍ୟ କର, ଅନୁଗ୍ରହ କର। ହେ ଗୌରବ ଈଶ୍ୱର, ବିଶେଷ ଭାବେ ତୁମରି ଦାସଙ୍କୁ ଆମେ ସମାପନ କରୁ, ରେଭରେଣ୍ଡ ସାମୁଏଲ ନାୟକଙ୍କୁ। ଯେତେବେଳେ ସେ ବାକ୍ୟ ଦିଅନ୍ତି, ତମେ ତାଙ୍କୁ ମୁଖ ଦେଇ ଆମ ସମସ୍ତଙ୍କ ସହିତ କଥା କୁହ। ଧନ୍ୟବାଦ, ଗୌରବ, ମହିମା ସବୁ ତମକୁ ଦେଇ ଏ ସମସ୍ତ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଏ ସମୟରେ ଆମେ ଗୋଟେ ଉପାସନାର ଗୀତ ଗାଇବା, ଉପାସନା କରିବା ସମସ୍ତେ।
राहों में कांटे अगर हो, रुकना नहीं, चलते जाना। यीशु तेरे साथ है, ये तू विश्वास करना।
तक वो तेरे साथ है।
राहों में कांटे अगर हो, रुकना नहीं, चलते जाना। यीशु तेरे साथ है, ये तू विश्वास करना। संसार के अंत तक वो तेरे साथ है।
आंधी आने दो या आने दो तूफान, आंधी आने दो या आने दो तूफान, वो नैया क्या डूबेगी जिसमें है यीशु महान।
राहों में कांटे अगर हो, रुकना नहीं, चलते जाना। यीशु तेरे साथ है, ये तू विश्वास करना। संसार के अंत तक वो तेरे साथ है।
दुख से भरी है जिंदगी, मुसीबत भरे रास्ते हैं। दुख से भरी है जिंदगी, मुसीबत भरे रास्ते हैं। दुख दूर हो जाएंगे तेरे, गर तू यीशु के साथ है।
राहों में कांटे अगर
ଅନୁରୋଧ କରେ ଆମଙ୍କର ବକ୍ତା ଆଜିର ରେଭରେଣ୍ଡ ସାମୁଏଲ ନାୟକ, ସେ ଆସିବେ ଆଉ ଆଜିର ବାକ୍ୟ ସେ ଆମମାନଙ୍କୁ ଦେବେ।
ସର୍ବଶକ୍ତିମାନ ପରମେଶ୍ୱରଙ୍କର ମହତ୍ ନାମର ଧନ୍ୟବାଦ ହେଉ। ଉପସ୍ଥିତ ଥିବା ଆମମାନଙ୍କର ବାଲେଶ୍ୱର ବାପ୍ଟିଷ୍ଟ ଚର୍ଚ୍ଚର କର୍ମକର୍ତ୍ତାମାନଙ୍କୁ, ମଣ୍ଡଳୀର ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦିଏ ଯେ ମୋତେ ଆଜି ଏ ପ୍ରକାର ସମୟରେ, ମୋତେ ଏ ଦୁର୍ଦିନ ସମୟରେ ଆଉ ବର୍ତ୍ତମାନ ଯେଉଁ ପ୍ରକାର ରେଷ୍ଟ୍ରିକ୍ସନ୍ ଚାଲିଛି କରୋନା ପାଇଁ, ସେଥି ନିମନ୍ତେ ସୁଯୋଗ ଦେଇଅଛନ୍ତି ଆଉ ଅନଲାଇନ୍ ମାଧ୍ୟମରେ ଆମେମାନେ ଆଜିର ଏଇ ପ୍ରୋଗ୍ରାମ ମାନେ କରୁଛୁ। ଆଉ ଏଇ ଅନଲାଇନ୍ ମାଧ୍ୟମରେ ଯେଉଁ ପ୍ରୋଗ୍ରାମ ହେଉଛି, ଆପଣମାନେ ସମସ୍ତେ ଯେଉଁମାନେ ଶୁଣୁଛନ୍ତି, ପ୍ରତ୍ୟେକଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦିଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଶୁଭେଚ୍ଛା ଜଣାଏ। ଆସୁ ଆଜି ଆମେମାନେ ପ୍ରତ୍ୟେକ ପ୍ରାର୍ଥନା କରିବା ଆଉ ଆଜି ପ୍ରଭୁଙ୍କର ବାକ୍ୟକୁ ଆଗେଇ ନେବା। ଆସୁ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା ପ୍ରଭୁ, ତୁମ ଧନ୍ୟବାଦ କରୁଅଛି। ତୁମେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ତୁମ ଗୌରବ କରେ ପିତା। ପ୍ରଭୁ, ତୁମେ ଆଜିକାଲି ସବୁବେଳେ ସମାନ ଈଶ୍ୱର। ଏ ଦୁର୍ଦିନ ସମୟରେ ପ୍ରଭୁ, ହଁ ପିତା, ତୁମେ ଆଜି ଆମମାନଙ୍କୁ ଜୀବିତ ଅବସ୍ଥାରେ ରଖିଛ। ଏ ଜଗତର ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରଭୁ ଆମମାନଙ୍କୁ ବଞ୍ଚେଇ ରଖିଛ। ଆଉ ଏଇ ସମୟରେ ପ୍ରଭୁ ଆଜି ଆମେମାନେ ପ୍ରତ୍ୟେକ ପ୍ରଭୁ ତୁମର ଚରଣ ତଳେ ନିଜ ନିଜକୁ ସମର୍ପଣ କରୁଅଛୁ। ପ୍ରଭୁ, ଆଜି ଏଇ ପ୍ରୋଗ୍ରାମ ମାଧ୍ୟମରେ ପ୍ରଭୁ, ଅନଲାଇନ ମାଧ୍ୟମରେ ଆମେ ଯେଉଁ ପ୍ରୋଗ୍ରାମ କରୁଅଛୁ, ଏଥିରେ ଯେଉଁ ଭାଇ ଭଉଣୀମାନେ ପ୍ରଭୁ ଶୁଣୁଅଛନ୍ତି, ଯେଉଁମାନେ ଜଡ଼ିତ ଅଛନ୍ତି, ପ୍ରତ୍ୟେକଙ୍କୁ ବ୍ୟକ୍ତିଗତ ଭାବରେ ତୁମେ ଆଶୀର୍ବାଦ କର ପରମେଶ୍ୱର। ଆଜିର ଯେଉଁ ବାକ୍ୟ ରଖିଅଛ, ସେ ବାକ୍ୟକୁ ପ୍ରଭୁ ପ୍ରତ୍ୟେକ ଶୁଣିବା ଏବଂ ପ୍ରଭୁ ବାକ୍ୟ ଅନୁସାରେ ଜୀବନ କାଟିବା, ପ୍ରଭୁ ନିଜର ଆପଣା ଆପଣା ଜୀବନକୁ ପ୍ରଭୁ ପ୍ରସ୍ତୁତ କରିବା, ସେଇ ପ୍ରକାର ତୁମେ ଅନୁଗ୍ରହ କର ପରମେଶ୍ୱର। ହଁ ପ୍ରଭୁ, ତୁମର ଉପସ୍ଥିତି ଆମେ ଚାହୁଁଛୁ, ତୁମେ ଆସ ଆଉ ସବୁ ଗୌରବ ମହିମା ପ୍ରଭୁ ତୁମେ ନିଅ। ସବୁ ଧନ୍ୟବାଦ, ପ୍ରଶଂସା, ମହିମା ତୁମକୁ ଦଉ ଦଉ ଏ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆପଣମାନଙ୍କୁ ମୁଁ ଧନ୍ୟବାଦ ଦିଏ। ଆଉ ଥରେ ପ୍ରଭୁଙ୍କୁ ମଧ୍ୟ ଧନ୍ୟବାଦ ଦିଏ ଯେ ପ୍ରଭୁ ଆଜି ମୋ ପରି ଅଯୋଗ୍ୟକୁ ପ୍ରଭୁ ଆଜି ଛିଡ଼ା ହେଇ ଦୁଇ ପଦ ପ୍ରଭୁଙ୍କ ନାମରେ, ତାଙ୍କ ନାମରେ ପ୍ରଭୁ ଈଶ୍ୱରଙ୍କର ବାକ୍ୟ କହିବା ପାଇଁ ମୋତେ ସୁଯୋଗ ଦିଆଯାଇଥିବା ହେତୁ। ଆଉ ମୋର ପ୍ରିୟ ମଣ୍ଡଳୀସ୍ଥ ସମସ୍ତ ସଭ୍ୟ ସଭ୍ୟମାନଙ୍କୁ ମୁଁ ଜଣେଇ ଦେବାକୁ ଚାହେଁ ଯେ ଏ ଦୁର୍ଦିନ ସମୟରେ, ଏ ବିପଦପୂର୍ଣ୍ଣ ସମୟରେ, ଏ ଅନ୍ତିମ ସମୟରେ ଆମେ ବର୍ତ୍ତମାନ ଆମେ ସମସ୍ତେ ଅଛୁ। ଆଉ ଏଇ ଯୁଗାନ୍ତ ସମୟରେ ଯେଉଁ ପ୍ରକାର ପରିସ୍ଥିତି, ଯେଉଁ ପ୍ରକାର ସମୟ ବର୍ତ୍ତମାନ ଚାଲିଛି, ଏଇ ସମୟକୁ ଆମେ ଦେଖିଲେ ବାସ୍ତବିକରେ ଆମେ ଗତ ବର୍ଷ ଯେଉଁ ପ୍ରକାର ଭୟଭୀତ ଅବସ୍ଥାରେ ଥିଲୁ, ଏବେ ମଧ୍ୟ ଆମେ ଭୟଭୀତ ଅବସ୍ଥାରେ ଅଛୁ। କିଛି ଦିନ ହେଲା ଆମେ ଉପାସନା କରିବା ପାଇଁ ମନ୍ଦିରରେ ଆମେ ସୁଯୋଗ ପାଇଲୁ, କିନ୍ତୁ ପୁଣି ରେଷ୍ଟ୍ରିକ୍ସନ ଦ୍ୱାରା, ଯେଉଁ ପ୍ରକାର ପ୍ରଭୁ କରୋନା ଭାଇରସ ଦ୍ୱାରା ଏ ପ୍ରକାର ଆମମାନଙ୍କର ବର୍ତ୍ତମାନ ଆସିଛି, ପରିସ୍ଥିତି ଖରାପ ଆସିଛି, ତ ଏଥି ନିମନ୍ତେ ଆମେ ୟୁଟ୍ୟୁବ ମାଧ୍ୟମରେ ଆଜି ଏ ସମସ୍ତ ପ୍ରୋଗ୍ରାମ ଆମେ କରୁଛୁ। ଆଉ ଆପଣମାନେ ଏଇ ମାଧ୍ୟମରେ ଈଶ୍ୱରଙ୍କର ବାକ୍ୟ ଶୁଣି ଆପଣମାନେ ବାକ୍ୟ ଦ୍ୱାରା ସଚେତନ ହେବେ, ଏହା ମୁଁ ବିଶ୍ୱାସ କରେ। ଆଜି ଏଇ ଅନ୍ତିମ ସମୟରେ ଯୋଉଟା ଆମେ ଆମୋସ ପୁସ୍ତକକୁ ଦେଖିବା, ଯୋଉ ବାକ୍ୟ କହିବା ପୂର୍ବରୁ ମୁଁ ଯୋଉ ଶାସ୍ତ୍ରାଂଶ ଆଲୋଚନା କରିବି ତାହା ମୁଁ ଆଗେ ପଢ଼ିଦିଏ। ତୀତସ ପୁସ୍ତକ ତାର ପ୍ରଥମ ଅଧ୍ୟାୟ ତାର 16 ପଦରେ ଲେଖାଯାଇଛି, ସେମାନେ ଈଶ୍ୱରଙ୍କୁ ଜାଣନ୍ତି ବୋଲି ସ୍ୱୀକାର କରନ୍ତି, କିନ୍ତୁ ସେମାନଙ୍କର କର୍ମ ଦ୍ୱାରା ତାହାଙ୍କୁ ଅସ୍ୱୀକାର କରନ୍ତି। ସେମାନେ ଘୃଣ୍ୟ ଓ ଅବାଧ୍ୟ, ପୁଣି ସମସ୍ତ ସତ୍କର୍ମର ଅଯୋଗ୍ୟ ଅଟନ୍ତି। ପ୍ରଭୁ ଏ ଶାସ୍ତ୍ରାଂଶ ପଠନ ଉପରେ ଆଶୀର୍ବାଦ କରନ୍ତୁ। ମୋ ପ୍ରିୟମାନେ, ମୋ ବାକ୍ୟକୁ ଯିବା ପୂର୍ବରୁ ମୁଁ ବର୍ତ୍ତମାନ ସମୟର ଯେଉଁ ପ୍ରକାର ପରିସ୍ଥିତି ଅନୁସାରେ ଈଶ୍ୱରଙ୍କର ବାକ୍ୟ ଯାହା କୁହେ ତାହା ମୁଁ ଟିକେ ସ୍ମରଣ କରିଦେବା ପାଇଁ ମୁଁ ଚାହେଁ। ଆମୋସ ପୁସ୍ତକ 8 ଅଧ୍ୟାୟ ତାର 2 ପଦରେ ଲେଖାଯାଉଛି, ଅନ୍ତିମ ସମୟ ନିକଟ ବିଷୟରେ ଲେଖାଯାଇଛି, ପ୍ରଭୁଙ୍କର ଆଗମନ ସମୟ ଆଉ ଆସିବାର ଏଇ ପ୍ରଭୁଙ୍କର ଆଗମନ ସମୟର ଏଟା ଏଇ ସମୟ ମଧ୍ୟରେ ଆଜି ଆମେ ସମସ୍ତେ ଅଛୁ। ପୁଣି ଆମୋସ ପୁସ୍ତକ 8ର 3 ପଦରେ ଲେଖାଯାଇଛି, ମନ୍ଦିରରେ ସ୍ତୁତି ପ୍ରଶଂସା ବନ୍ଦ ରହିବ। ଆଉ ବାସ୍ତବିକରେ ଆମେ ଦେଖୁଛୁ ବର୍ତ୍ତମାନ ସ୍ତୁତି ପ୍ରଶଂସା କରିବା ପାଇଁ ମଧ୍ୟ ଆମେ ତହିଁରୁ ଆମେ ବଞ୍ଚିତ ହୋଇଛୁ। ପୁଣି ଆମୋସ ପୁସ୍ତକ 8ର 3 ପଦରେ ଲେଖାଯାଉଛି, ମୃତ ଲୋକଙ୍କୁ ଫିଙ୍ଗାଯିବ।
ଏଇ ପ୍ରକାର ଭାବରେ ପୃଥିବୀରେ ବର୍ତ୍ତମାନ ଆମେ ଦେଖୁଛୁ, ଚାରିପଟେ ପୃଥିବୀର ଚାରିଆଡ଼େ ମୃତ ସଂଖ୍ୟା ଏତେ ବଢୁଛି, ମୃତ୍ୟୁ ସଂଖ୍ୟା ଆଜି ସେମାନଙ୍କୁ କବର ଦିଆଯାଇ ପାରିବ ନାହିଁ। ଆଉ ତାହା ସେ ପ୍ରଫେସି ଯୋଉଟାକି ଅନେକ ବର୍ଷ ପୂର୍ବରୁ ଆମୋସ ଭବିଷ୍ୟତ ବକ୍ତା ଯାହା ପ୍ରଚାର କରିଥିଲେ, ତାହା ଆଜି ଗୋଟେ ଗୋଟେ ହେଇକି ସଫଳ ହେବାକୁ ଯାଉଛି। ତେଣୁ ଆମୋସ ପୁସ୍ତକରେ 8ର ତାର 3ରେ ଲେଖାଗଲା, ମୃତ ଲୋକମାନଙ୍କୁ ଫିଙ୍ଗାଯିବ। ଆମୋସ 8ର 10ରେ ଲେଖାଯାଉଛି, ଦୁନିଆ କମ୍ପି ଉଠିବ, ଭୟଭୀତ ହେବ। ଆଉ ବାସ୍ତବିକରେ ଆମେ ସମସ୍ତେ ଭୟଭୀତ ଅବସ୍ଥାରେ ଅଛୁ। ଆମମାନଙ୍କର ଭାବବାଣୀ ଅନୁସାରେ ବାସ୍ତବିକରେ ଯୋଉଟା ବାକ୍ୟରେ ଲେଖାଯାଇଛି, ସେ ବାକ୍ୟ ଆଜି ଗୋଟେ ଗୋଟେ ସତ୍ୟ ହେଉଛି। ପୁଣି ଆମୋସ ପୁସ୍ତକ 8ର 11ରେ ଲେଖାଯାଉଛି, ପରମେଶ୍ୱରଙ୍କର ବାକ୍ୟର ଦୁର୍ଭିକ୍ଷ ହେବ ଶୁଣିବା ପାଇଁ। ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ବର୍ତ୍ତମାନ ଆଜି ଅନେକ ଲୋକ ଲାଳାୟିତ, କିନ୍ତୁ ଈଶ୍ୱରଙ୍କର ବାକ୍ୟକୁ ଶୁଣିବା ପାଇଁ ଆଜି ଅନେକ ଲୋକ ସୁଯୋଗ ପାଉନାହାନ୍ତି। ଏ ପ୍ରକାର ପରିସ୍ଥିତି ପ୍ରଭୁ ଯୀଶୁ କରିଛନ୍ତି, ଏ ପ୍ରକାର କରିଛନ୍ତି ପ୍ରଭୁ, ଯୋଉଟାକି ଆଜି ଆମେ ଶୁଣିବାକୁ ସୁଯୋଗ ଇଚ୍ଛା କରୁଛୁ କିନ୍ତୁ ପାଉନାହୁଁ। ଆମୋସର ତାର 8ର 13 ପଦରେ ମଧ୍ୟ ଲେଖାଯାଉଛି, ସୁନ୍ଦର ଯୁବ ଯୁବତୀ ମାନେ ନିରାଶ ହତାଶ ହେବେ। ପୁଣି ଯିରିମିୟ ପୁସ୍ତକରେ ଲେଖାଯାଉଛି 16ର 9 ପଦରେ, ବିବାହ ବନ୍ଦ ହେବ। ଯିଶାଇୟର ତାର 26ର 20 ପଦରେ ଲେଖାଯାଉଛି, ଆପଣା ଆପଣା ଗୃହ ବନ୍ଦ କରି ସମସ୍ତେ ରହିବେ, ଘରେ ଘରେ ରହିବେ। ଆଉ ଆଜି ସେଇ ଦିନ ଆସିଅଛି। ଆଜି ଆମେ ପ୍ରତ୍ୟେକ ଦେଖୁଛୁ ମୋର ପ୍ରିୟ ବନ୍ଧୁଗଣ, ଆଜି ଆମେ ସମସ୍ତେ ନିଜ ନିଜ ଗୃହରେ ଆଜି ଆମେ ରହିବାର ସମୟ। ଆଉ ବାକ୍ୟ ଯାହା ଲେଖାଯାଇଥିଲା ସେଇ ଅନୁସାରେ ଆଜି ବାକ୍ୟ ସଫଳ ହେବାକୁ ଯାଉଛି। ଯିଶାଇୟ 2ର 11 ପଦରେ ଲେଖାଯାଉଛି, ମନୁଷ୍ୟ ଆମମାନଙ୍କର ଅହଙ୍କାର ଗର୍ବକୁ ତଳେ ପକାଯିବ। ଯୋଉଟା ଲେଖାଯାଇଥିଲା ଆଜି ମଧ୍ୟ ତାହା ପ୍ରଭୁ ଆଜି ଆମମାନଙ୍କ ପ୍ରମାଣ ସ୍ୱରୂପ ଆଜି ଆମମାନଙ୍କ ଗର୍ବକୁ ତଳେ ପକାଇବା ପାଇଁ ଆଜି ଯୋଉ ବାକ୍ୟ କୁହାଯାଇଥିଲା ଭାବବାଣୀ ଦ୍ୱାରା, ତାହା ଆଜି ସେଇ ଦିନ ଆସିଛି, ତାହା ସଫଳ ହେବା ପାଇଁ। ପୁଣି ଯିରିମିୟ 16ର ତାର 4 ପଦରେ ଲେଖାଯାଉଛି, ଯେଉଁମାନେ ମୃତ୍ୟୁ ଭୋଗ କରିବେ ସେମାନଙ୍କ ପାଇଁ ବିଳାପ କରାଯିବ ନାହିଁ ବା ସେମାନଙ୍କୁ ଆଉ ଦିଆଯିବ ନାହିଁ। ଏଟା ଶେଷ ସମୟର ଲକ୍ଷଣ ଗୁଡ଼ିକ, ଏଟା ଲାଷ୍ଟ ସମୟର ଲକ୍ଷଣ ଗୁଡ଼ିକ। ଆଉ ଏଇ ଲାଷ୍ଟ ସମୟରେ ଆଜି ମୋର ପ୍ରିୟ ବନ୍ଧୁଗଣ, ଆଜି ଆମେ ସମସ୍ତେ ଜୀବିତ ଅବସ୍ଥାରେ ଆଜି ଆମେ ଅଛୁ। ତେଣୁ ମୋର ପ୍ରିୟମାନେ, ଆଜି ଆମେ ଦେଖୁ ଯୋଉ ପୁସ୍ତକରେ ମୁଁ ପଢିଲି, ତୀତସ ପୁସ୍ତକ 1 ଅଧ୍ୟାୟ ତାର 6-16 ପଦରେ ସାଧୁ ପାଉଲ ଏ ସ୍ଥାନରେ ଲେଖୁଛନ୍ତି, ତୀତସଙ୍କୁ ଲେଖୁଛନ୍ତି, ଆଉ ସେ କହୁଛନ୍ତି ସେମାନେ ଈଶ୍ୱରଙ୍କୁ ଜାଣନ୍ତି ବୋଲି ସ୍ୱୀକାର କରନ୍ତି, କିନ୍ତୁ ସେମାନଙ୍କ କର୍ମ ଦ୍ୱାରା ତାହାଙ୍କୁ ଅସ୍ୱୀକାର କରନ୍ତି। ବାସ୍ତବିକରେ ମନୁଷ୍ୟମାନଙ୍କର ଅବାଧ୍ୟତା ଯୋଗୁଁ, ମନୁଷ୍ୟମାନଙ୍କର କୁକର୍ମ ହେତୁ, ସ୍ୱେଚ୍ଛାଚାରିତା ହେତୁ ଆଜି ଏ ଦଣ୍ଡ ଘଟିଅଛି। ପ୍ରଭୁ ଗତ ବର୍ଷ 2020 ମସିହାରେ ଯେ ପ୍ରକାର ଦଣ୍ଡ ଆସିଥିଲା, ପ୍ରଭୁ ଯୋଉ ଦେଇଅଛନ୍ତି, ଆଜି ସେଇ ଦଣ୍ଡ ମଧ୍ୟ ପୁଣି ଆଜି ଆମେ ଦେଖୁଛୁ 2021 ମସିହାରେ ତାହା କଣ୍ଟିନ୍ୟୁ କରୁଛି। ତେଣୁ ଆଜି ଆମମାନଙ୍କୁ ପ୍ରଭୁ ଏହି ସମୟରେ ଆତ୍ମସମୀକ୍ଷା ପୂର୍ବକ ଆଜି ଆମେ କି ପ୍ରକାର ଭାବରେ ପ୍ରଭୁଙ୍କୁ ଆମେ ଧରୁ, ଆମେ ପ୍ରଭୁଙ୍କ ନିକଟକୁ ଫେରୁ, ଏହା ପ୍ରଭୁ ଚାହୁଁଛନ୍ତି। ତେଣୁ ଲେଖାଗଲା, ସେମାନେ ଈଶ୍ୱରଙ୍କୁ ଜାଣନ୍ତି ବୋଲି ସ୍ୱୀକାର କରନ୍ତି, କିନ୍ତୁ ସେମାନଙ୍କ କର୍ମ ଦ୍ୱାରା ତାଙ୍କୁ ଅସ୍ୱୀକାର କରନ୍ତି। ଆଜି ବାସ୍ତବିକରେ ସେଇ ସମୟରେ ସାଧୁ ପାଉଲଙ୍କ ସମୟରେ ଆମେ ଦେଖିବାକୁ ପାଉଛୁ ଯେ ଲୋକମାନେ ଅନେକ ତାଙ୍କର କର୍ମ ଦ୍ୱାରା ପିତାଙ୍କୁ ସେମାନେ ଅସ୍ୱୀକାର କରୁଥିଲେ, ସଦାପ୍ରଭୁ ପରମେଶ୍ୱରଙ୍କୁ ସେ ଅସ୍ୱୀକାର କରୁଥିଲେ। ତେଣୁକରି କ୍ରୀତର ଲୋକମାନଙ୍କୁ ଆତ୍ମିକ ଅବସ୍ଥା ଅତି ଶୋଚନୀୟ ଥିଲା। ସେମାନେ ଅସାଧୁ ଥିଲେ, ଅଳସୁଆ ଥିଲେ ଓ ଖାଦ୍ୟ ଲୋଭୀ ଥିଲେ। ତ ସେମାନଙ୍କୁ ଲକ୍ଷ୍ୟ କରି ସାଧୁ ପାଉଲ ଲେଖୁଛନ୍ତି, ଏ ଲୋକମାନଙ୍କର ଆତ୍ମିକତା ଜୀବନ ଅତି ଶୋଚନୀୟ ଅବସ୍ଥା ଥିଲା। ତେଣୁ ସେମାନଙ୍କର ପରିସ୍ଥିତି ଦେଖିକି ସେ ଲେଖୁଛନ୍ତି, ସେମାନେ ଈଶ୍ୱରଙ୍କୁ ଜାଣନ୍ତି ବୋଲି ସ୍ୱୀକାର କରନ୍ତି, କିନ୍ତୁ ସେମାନଙ୍କ କର୍ମ ଦ୍ୱାରା ତାହାଙ୍କୁ ଅସ୍ୱୀକାର କରନ୍ତି। ଆଜି ମଧ୍ୟ ସେ ସମାନ ସମୟ ଆସିଛି। ପାଉଲଙ୍କ ସମୟରେ ଯେ ପ୍ରକାର ପରିସ୍ଥିତି ଥିଲା, ଆଜି ମଧ୍ୟ ସେଇ ପରିସ୍ଥିତି ଆସିଛି। ଆମେ ଈଶ୍ୱରଙ୍କୁ ଜାଣୁ ବୋଲି ଆମେ ସ୍ୱୀକାର କରୁ, କିନ୍ତୁ ସେମାନଙ୍କର ଅର୍ଥାତ୍ ଆମମାନଙ୍କର କର୍ମ ଦ୍ୱାରା ଆମେ କହିଦଉଛୁ ଯେ ଈଶ୍ୱରଙ୍କୁ ଆମେ ଅସ୍ୱୀକାର କରୁଅଛୁ। ଆଶ୍ଚର୍ଯ୍ୟ ବିଷୟ ଯେ ଆଜି ଆମମାନଙ୍କର ଜୀବନ ଏପର୍ଯ୍ୟନ୍ତ ଏତେ ସୁନ୍ଦର ସୁନ୍ଦର ବାକ୍ୟ ଶୁଣିବା ସତ୍ତ୍ୱେ ମଧ୍ୟ ପ୍ରଭୁଙ୍କର ଏ ଅନୁଗ୍ରହ ସମୟରେ ଆମେ ପ୍ରତ୍ୟେକ ପ୍ରଭୁ ଆଜି ଆମମାନଙ୍କୁ ସୁଯୋଗ ଦେଇଛନ୍ତି ପରିବର୍ତ୍ତିତ ହେବା ପାଇଁ, କିନ୍ତୁ ଆଜି ଆମେ କଣ କରୁଛୁ? ଈଶ୍ୱରଙ୍କୁ ଜାଣୁ ବୋଲି କହୁଛୁ, କିନ୍ତୁ ଈଶ୍ୱରଙ୍କୁ ଆମେ ଅସ୍ୱୀକାର କରୁଛୁ। ସେଥିପାଇଁ ଆହୁରି ମଧ୍ୟ ସେ ଲେଖନ୍ତି, ଆଉ ସେ କହନ୍ତି, ପ୍ରଥମ ପିତର 2 ଅଧ୍ୟାୟ 12 ପଦରେ ଲେଖାଯାଇଛି, ସୁନ୍ଦର ବିଷୟ ଲେଖାଯାଇଛି। ସେଠି 2 ପର୍ବ ତାର ଆମେ ଦେଖିବା, ପ୍ରଥମ ପିତର 2 ଅଧ୍ୟାୟ ତାର 12 ପଦରେ ଲେଖାଯାଉଛି, ତୁମ୍ଭେମାନେ ବିଜାତିମାନଙ୍କ ମଧ୍ୟରେ ସଦାଚରଣ କର, ଯେପରି ସେମାନେ ଯେଉଁ ବିଷୟରେ ତୁମ୍ଭମାନଙ୍କୁ ଦୁଷ୍କର୍ମକାରୀ ବୋଲି ନିନ୍ଦା କରନ୍ତି, ତୁମମାନଙ୍କର ସୁକର୍ମ ଦେଖି ସେ ବିଷୟରେ କୃପା ଦୃଷ୍ଟି ଦିନରେ ଈଶ୍ୱରଙ୍କର ଗୌରବ କରିବେ। ହାଲେଲୁୟା। ପ୍ରଭୁ ଆମମାନଙ୍କୁ ପ୍ରଭୁ ସାହାଯ୍ୟ କରନ୍ତୁ, ଯେପରି ଆମେ ପରିବର୍ତ୍ତିତ ହେଉ ଆଉ ଆମମାନଙ୍କର ଚାଲିଚଳନ ଦ୍ୱାରା, ଆମମାନଙ୍କର କର୍ମ ଦ୍ୱାରା ଯେପରି ସେମାନେ ଯେଉଁ ବିଷୟରେ ତୁମମାନଙ୍କୁ ଦୁଷ୍କର୍ମ ବୋଲି ନିନ୍ଦା କରନ୍ତି, ଲେଖାଯାଉଛି ତୁମମାନଙ୍କର ସୁକର୍ମ ଦେଖି ସେହି ବିଷୟରେ କୃପା ଦୃଷ୍ଟି ଦିନରେ ଈଶ୍ୱରଙ୍କର ଗୌରବ ଲୋକମାନେ କରନ୍ତୁ। ପାଉଲ ଆମମାନଙ୍କୁ କହନ୍ତି ତାହା। ଆଜି ଆମମାନଙ୍କ ଜୀବନ ପରିବର୍ତ୍ତନ ହେଉ। ମୁଁ ଆପଣମାନଙ୍କୁ ଅନୁରୋଧ କରେ, ଆଜିର ବାକ୍ୟ ଅନୁସାରେ ଆମେ ଜାଗ୍ରତ ଯଦି ହେବା ଆମେ ବଞ୍ଚିବା, ନହେଲେ ଆମମାନଙ୍କର ଦଣ୍ଡ ଅସହ୍ୟ ଅଛି। ମୋର ପ୍ରିୟମାନେ, ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ରୋମୀୟ ପୁସ୍ତକ ତାର 8 ଅଧ୍ୟାୟ 9 ପଦରେ ଲେଖାଯାଉଛି, ଯଦି କେହି ଖ୍ରୀଷ୍ଟଙ୍କର ଆତ୍ମା ପାଇନଥାଏ ତେବେ ସେ ତାହାଙ୍କର ନୁହେଁ। ଯେ ଈଶ୍ୱରଙ୍କର ଆତ୍ମା ପାଇନଥାଏ ସେ ଯାହା ଇଚ୍ଛା ତାହା ସେ କରେ, ସ୍ୱେଚ୍ଛାଚାରୀ ହୁଏ। ଆଉ ସେଇ ସମୟରେ ଅନେକ ଲୋକମାନେ ସ୍ୱେଚ୍ଛାଚାରୀ ଥିଲେ। ତେଣୁ ଏଇଠି ଆମେ ଦେଖୁ ଯେ ଈଶ୍ୱରଙ୍କର ଆତ୍ମା ପାଏ ସେ ନିଶ୍ଚିତ ଭାବରେ ଈଶ୍ୱରଙ୍କ ନିୟନ୍ତ୍ରଣ ମଧ୍ୟରେ ରହେ, ଈଶ୍ୱରଙ୍କ ତାଙ୍କର ନିକଟରେ ସେ ରୁହେ, ଆଉ ଯାହା ଈଶ୍ୱରଙ୍କର ଇଚ୍ଛା ତାହା ହିଁ ସେ କରେ। ତେଣୁକରି ଆଜି ଆମମାନଙ୍କୁ କଣ କରିବାକୁ ପଡିବ? ଈଶ୍ୱରଙ୍କର ଆତ୍ମା ପାଇବାକୁ ହବ। ଯିହିଜିକଲ ପୁସ୍ତକ 33 ଅଧ୍ୟାୟ ତାର 31 ପଦରେ ମଧ୍ୟ ଲେଖାଯାଏ, ତାର ଖ ଅଂଶରେ, ଆମ ଲୋକ ପରି ତୁମ ସମ୍ମୁଖରେ ବସନ୍ତି ଓ ତୁମ୍ଭ କଥା ଶୁଣନ୍ତି, ମାତ୍ର ତାହା ପାଳନ କରନ୍ତି ନାହିଁ। ଯିହିଜିକଲ ମଧ୍ୟ ତାହା କହୁଛନ୍ତି। ସେଇ ସମୟରେ ଲୋକମାନେ ମଧ୍ୟ ଈଶ୍ୱରଙ୍କ ସମ୍ମୁଖରେ, ମନ୍ଦିର ସମ୍ମୁଖରେ ସେମାନେ ଯାଇକି ବସୁଥିଲେ, ପ୍ରଭୁଙ୍କ ସାନ୍ନିଧ୍ୟରେ ସେମାନେ ବସୁଥିଲେ। ଆଉ ତାଙ୍କ ବସିବାର ମତିଗତି ଦେଖି ସେ କହୁଛନ୍ତି, ଆମ୍ଭ ଲୋକ ପରି ତୁମ୍ଭ ସମ୍ମୁଖରେ ବସନ୍ତି ଓ ତୁମ୍ଭ କଥା ଶୁଣନ୍ତି, ମାତ୍ର ତାହା ପାଳନ କରନ୍ତି ନାହିଁ। ଆଜି ଆମେ ସେଇ ପ୍ରକାର ନ ହେଉ, ଆମେ ତାଙ୍କ ଲୋକ ପରି ଦେଖାଯାଉ କିନ୍ତୁ ତାଙ୍କ କଥାକୁ ମାନିବା ନାହିଁ, ତାହେଲେ କି ପ୍ରକାର ଭାବରେ ଆମଙ୍କ ଜୀବନରେ ଆଶୀର୍ବାଦ ଆସିବ? ମାତ୍ର ତାହା ପାଳନ କରନ୍ତି ନାହିଁ, କାରଣ ସେମାନେ ମୁଖରେ ବହୁତ ପ୍ରେମ ଦେଖାନ୍ତି, ମାତ୍ର ସେମାନଙ୍କର ଅନ୍ତଃକରଣ ସେମାନଙ୍କର ଲାଭର ଅନୁଗାମୀ ହୁଏ ବୋଲି ଲେଖାଯାଏ। ଯିଶାଇୟ ଭବିଷ୍ୟତ ବକ୍ତା ସେ କହୁଛନ୍ତି। ଆଜି ବାସ୍ତବିକରେ ଆଜି ଆମମାନଙ୍କର ଅନ୍ତଃକରଣ କି ପ୍ରକାର ଅବସ୍ଥା ଅଛି, ଏହା ନିଜ ନିଜକୁ ବିବେଚନା କରିବାର ସମୟ, ନିଜ ନିଜକୁ ଜାଣିବାର ସମୟ। ତେଣୁ ମୋର ପ୍ରିୟମାନେ, ଆଜି ଆମେ ସମସ୍ତେ ଜାଗ୍ରତ ହେଉ। ଆମମାନଙ୍କ ଯିଶାଇୟ ପ୍ରଥମ ଅଧ୍ୟାୟ ତାର ଲେଖାଯାଉଛି, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଲେଖାଯାଉଛି। ଆଉ ସେଇ ସ୍ଥାନରେ ଲେଖାଯାଏ, ପ୍ରଥମ ଯିଶାଇୟ ପ୍ରଥମ ଅଧ୍ୟାୟ ତାର 2 ପଦରୁ 6 ପଦରେ ଯାଏ, 2ରୁ 6 ପଦ ମଧ୍ୟରେ ଲେଖାଯାଉଛି ଯେ, ହେ ଆକାଶ ମଣ୍ଡଳ ଶୁଣ, ହେ ପୃଥିବୀ କର୍ଣ୍ଣପାତ କର, କାରଣ ସଦାପ୍ରଭୁ କହିଅଛନ୍ତି, ଆମେ ସନ୍ତାନ ଗଣକୁ ପ୍ରତିପାଳନ ଓ ଭରଣ ପୋଷଣ କରିଅଛୁ, ମାତ୍ର ସେମାନେ ଆମ୍ଭର ବିଦ୍ରୋହ ଆଚରଣ କରନ୍ତି। ଗୋରୁ ଆପଣା ଖାଇନ୍ଦକୁ ଓ ଗର୍ଦ୍ଦଭୀ ଆପଣା କର୍ତ୍ତାର କୁଣ୍ଡକୁ ଚିହ୍ନେ, ମାତ୍ର ଇସ୍ରାଏଲ ଜାଣେ ନାହିଁ, ଆମର ଲୋକମାନେ ବିବେଚନା କରନ୍ତି ନାହିଁ। ଆହା ପାପିଷ୍ଠ ଗୋଷ୍ଠୀ, ଅଧର୍ମରେ ଭାରଗ୍ରସ୍ତ ଲୋକେ, ଦୁଷ୍କର୍ମକାରୀମାନଙ୍କର ବଂଶ, ଭ୍ରଷ୍ଟାଚାରୀ ସନ୍ତାନ ଗଣ ବୋଲି ତାହା ଲେଖାଯାଏ। ତେଣୁକରି ଆଜି ଆମମାନଙ୍କୁ ପ୍ରଭୁ ଏଇ ପ୍ରକାର ବାକ୍ୟ ମାଧ୍ୟମରେ ଆମମାନଙ୍କୁ କଠୋର ଭାବରେ ସେ କଥା କହୁଛନ୍ତି ଯେ କଣ ଲେଖାଯାଉଛି ଏଠି, ଯେ ଆଜି ଆମେମାନେ ଗୋରୁ ଆପଣା ଖାଇନ୍ଦକୁ ଚିହ୍ନୁଛି, କିନ୍ତୁ ସଦାପ୍ରଭୁ ପରମେଶ୍ୱର ଯେ ଜୀବିତ ପରମେଶ୍ୱର, ତାହାକୁ ଆଜି ମଣିଷ ଚିହ୍ନି ପାରୁନି। ଏହାଠୁ ଆଉ ଦୁଃଖର ବିଷୟ କଣ ହେଇପାରେ? ଦୁଃଖର ବିଷୟ କଣ ହେଇପାରେ? ସେଥିପାଇଁ ଆମମାନଙ୍କୁ ସଚେତନ କରାଯାଉଛି। ଏହି ସମୟରେ ବାକ୍ୟ ଦ୍ୱାରା ଆମମାନଙ୍କୁ ଜାଗ୍ରତ କରାଯାଉଛି, କାରଣ ଆଜି ଆମମାନେ ମଧ୍ୟ ଈଶ୍ୱରଙ୍କୁ ଚିହ୍ନି ନଥିବା ହେତୁ ଆଜି ଏ ପ୍ରକାର ମହାମାରୀ ମାଧ୍ୟମରେ ପ୍ରଭୁ ଆମମାନଙ୍କୁ ଶାସନ କରିବା ପାଇଁ, ମହାମାରୀ ମାଧ୍ୟମରେ ଆମମାନଙ୍କୁ ଅନୁଯୋଗ କରିବା ପାଇଁ, ମହାମାରୀ ମାଧ୍ୟମରେ ଆମମାନଙ୍କୁ ସଂଶୋଧିତ କରିବା ପାଇଁ ପ୍ରଭୁ ଆଜି ଆମମାନଙ୍କୁ ଚାହୁଁଛନ୍ତି। ମୋର ପ୍ରିୟମାନେ, ମାଥିଉ ପୁସ୍ତକ 15 ଅଧ୍ୟାୟ ତାର 8 ପଦରେ ଲେଖାଯାଉଛି, ଏହି ଜାତି ମୁଖରେ ଆମ୍ଭକୁ ସମାଦର କରନ୍ତି, କିନ୍ତୁ ସେମାନଙ୍କର ହୃଦୟ ଆମ୍ଭ ଠାରୁ ଦୂରରେ ଥାଏ। ଅତି ସୁନ୍ଦର ବିଷୟ ଲେଖାଯାଇଛି, ଦେଖନ୍ତୁ। ଏ ଜାତି ମୁଖରେ ଆମମାନଙ୍କୁ ସମାଦର କରନ୍ତି, କିନ୍ତୁ ସେମାନଙ୍କର ହୃଦୟ ଆମଠାରୁ ଦୂରରେ ଥାଏ, ଆମଠାରୁ ଦୂରରେ ଥାଏ। ଆଜି ଅନେକ ଲୋକ ଆମେ ଉପାସନା ଆସିଥାଉ, ଆମେ ଆରାଧନା କରୁ, କିନ୍ତୁ ଆମମାନେ କଣ କରିଥାଉ? ମୁଖରେ ଆମେ ସମାଦର କରୁ, କିନ୍ତୁ ସେମାନଙ୍କର ହୃଦୟ ଆମଠାରୁ ଦୂରରେ ଥାଏ। ଯୋଉଟା ଲେଖାଯାଉଛି ତାହା ବାସ୍ତବିକ ସତ୍ୟ ଅଟେ। ଆଜି ହୃଦୟରେ ପିତାଙ୍କୁ ଆମେ ଗ୍ରହଣ କରିନଥାଉ, ପରମେଶ୍ୱରଙ୍କୁ ଆମେ ସ୍ଥାନ ଦେଇନଥାଉ, ତେବେ ଏ ପ୍ରକାର କି ପ୍ରକାର ଏଇଟା ଧର୍ମ କର୍ମ? ତେଣୁ ଆଜି ଏ ବାକ୍ୟ ଦ୍ୱାରା ପ୍ରଭୁ ଆଜି ଆମମାନଙ୍କୁ ସମସ୍ତଙ୍କୁ ସତର୍କ କରିବା ପାଇଁ ସେ ଚାହୁଁଛନ୍ତି।
ମାଥ୍ୟୁ 7:21ର 23 ପଦରେ ମଧ୍ୟ ଲେଖାଯାଉଛି, ମତେ ପ୍ରଭୁ ପ୍ରଭୁ ବୋଲି ଡାକିବେ, ଏହିପରି ପ୍ରତ୍ୟେକ ଲୋକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ। ବାସ୍ତବିକରେ ଆଜି ଆମେ ଯୋଉମାନେ ଅଛୁ, ଆଜି ବାସ୍ତବିକରେ ଅନେକ ଲୋକ ପ୍ରଭୁ ପ୍ରଭୁ ବୋଲି ଡାକିବେ ପ୍ରଭୁଙ୍କୁ ସ୍ୱର୍ଗ ରାଜ୍ୟରେ ସେ ପ୍ରକାର ଲୋକମାନେ, କିନ୍ତୁ ସେମାନେ ଯଦି ଈଶ୍ୱରଙ୍କର ବାକ୍ୟର ଆଜ୍ଞାବହ ନ ହୁଅନ୍ତି, ତାହେଲେ ସେମାନେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବେ ନାହିଁ। ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରେ, ବାକ୍ୟ ଲେଖାଯାଏ, ସେ ପ୍ରବେଶ କରିବ। ଆଉ ସେଦିନ ମତେ ଅନେକ କହିବେ, ହେ ପ୍ରଭୁ, ତୁମ ନାମରେ କଣ ଆମେ ଭୂତ ଛଡେଇ ନଥିଲୁ? ତୁମ ନାମରେ ଆମେ କଣ ସୁସ୍ଥ କରିନଥିଲୁ? ଏ ପ୍ରକାର କୁହାଯିବ। କିନ୍ତୁ ଅନ୍ତରରେ ଈଶ୍ୱରଙ୍କ ପ୍ରତି ପ୍ରେମ ନଥିବା ହେତୁ ସେମାନଙ୍କୁ ପ୍ରଭୁ ତିରସ୍କାର କରିବେ ସେଇଦିନ। ସେଦିନ ଆମମାନଙ୍କୁ ଭର୍ତ୍ସନା କରି ଗାଳି କରିବେ ପ୍ରଭୁ, ଆମମାନଙ୍କୁ ରିଜେକ୍ଟ କରିବେ ପ୍ରଭୁ। ଆମମାନଙ୍କୁ ଅନେକ ସମୟରେ ଆମମାନଙ୍କ ପ୍ରତି ଯୋଉ ପ୍ରକାର ଦଣ୍ଡ ରହିଛି, ସେ ଦଣ୍ଡ ଆମମାନଙ୍କ ପ୍ରତି ନିୟମିତ ଲାଗି ରହିଥିବ ଆମମାନଙ୍କର ଅବାଧ୍ୟତା ହେତୁ। ତେଣୁ ଆଜି ସମୟ ଅଛି, ଆଜି ସୁଯୋଗ ଅଛି ମୋର ପ୍ରିୟମାନେ, ଆଜି ଆମେ ସମସ୍ତେ ଈଶ୍ୱରଙ୍କ ନିକଟକୁ ଫେରି ଆସୁ। ଏଇ ଅନ୍ତିମ ସମୟରେ, ଏଇ ଶେଷ ସମୟରେ, ପ୍ରଭୁଙ୍କର ଆଗମନ ସମୟରେ, ଆଉ ଏ ଯୋଉ ଜଗତର ଲକ୍ଷଣ ଗୁଡ଼ିକ ଯେ ପ୍ରକାର ଦେଖାଯାଉଛି, ଏ ଲକ୍ଷଣକୁ ଆମେ ଆଖି ଆଗରେ ରଖୁ ଆଉ ଦେଖୁ, ଜାଣୁ, ସଚେତନ ହେଉ, ଜାଗ୍ରତ ହେଉ। ଆଉ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଯେପରି ଆଜି ଆମେ ସମସ୍ତେ ପରିବର୍ତ୍ତିତ ହୋଇ ସତ୍ୟ ପରମେଶ୍ୱରଙ୍କୁ ସଠିକ ଭାବରେ ତାଙ୍କର ଆରାଧନା, ତାଙ୍କର ପ୍ରଶଂସା ଆଜି ଆମେ କରୁ, ତାଙ୍କର ଆରାଧନା ଆମେ କରୁ। ମାଥ୍ୟୁ ତାର 23ର 28 ପଦରେ ମଧ୍ୟ ଲେଖାଗଲା, ସେହି ପ୍ରକାରେ ତୁମ୍ଭେମାନେ ମଧ୍ୟ ବାହାର ଲୋକଙ୍କ ଦୃଷ୍ଟିରେ ନିଜ ନିଜକୁ ଧାର୍ମିକ ଦେଖେଇଥାଅ, କିନ୍ତୁ ଭିତର କପଟ ଓ ଅଧର୍ମରେ ପରିପୂର୍ଣ୍ଣ ଥାଏ। ଅତି ଭୟଙ୍କର ବିଷୟ ଲେଖାଯାଉଛି ଏହି ସ୍ଥାନରେ ମଧ୍ୟ। ମାଥ୍ୟୁ ପୁସ୍ତକରେ ଲେଖାଯାଉଛି, ସେହି ପ୍ରକାର ତୁମେମାନେ ମଧ୍ୟ ବାହାର ଲୋକଙ୍କ ଦୃଷ୍ଟିରେ ନିଜ ନିଜକୁ ଧାର୍ମିକ ଦେଖେଇଥାଅ, କିନ୍ତୁ ଭିତର କପଟ ଓ ଅଧର୍ମରେ ପରିପୂର୍ଣ୍ଣ ଥାଏ। ନଥାଏ କି? ବାସ୍ତବିକରେ ଆମେ ଈଶ୍ୱରଙ୍କୁ ଆମେ ପାଇଛୁ ବୋଲି କହୁ, ଈଶ୍ୱରଙ୍କୁ ଆମେ ପ୍ରଥମ ସ୍ଥାନ ଦେଇଛୁ ବୋଲି କହୁ, କିନ୍ତୁ ଆମମାନଙ୍କର ଅନ୍ତଃକରଣ କପଟମୟ ଅଟେ, ଆମମାନଙ୍କର ହୃଦୟ ଜଟିଳ ଅଟେ। ତେଣୁ ମୋର ପ୍ରିୟମାନେ, ଆଜି ସଚେତନ କରିବାକୁ ମୁଁ ସମସ୍ତଙ୍କୁ ଚାହେଁ। ଆଜି ଆମେ ସମସ୍ତେ ଆମମାନଙ୍କ ହୃଦୟ ଯେପରି କପଟମୟ ନ ହୁଏ, ଲୋକଙ୍କ ଦୃଷ୍ଟିରେ ନିଜ ନିଜକୁ ଧାର୍ମିକ ଦେଖେଇବା ଯାହା, ଈଶ୍ୱରଙ୍କ ପାଖରେ ମଧ୍ୟ ତାହା ଦେଖେଇବା ଉଚିତ। ଆମେ ବାହାର ଲୋକଙ୍କ ମଧ୍ୟରେ ଯେ ପ୍ରକାର ଧାର୍ମିକ ଦେଖାଯାଉଛୁ, ଆଜି ଆମେ ଅନ୍ୟମାନଙ୍କ ପାଖରେ ଯେ ପ୍ରକାର ଦେଖାଯାଉଛୁ, ଈଶ୍ୱରଙ୍କ ପାଖରେ ମଧ୍ୟ ଆମେ ଧର୍ମ କର୍ମ କରି ତାଙ୍କର ପ୍ରିୟ ଲୋକ ପରି ଆମେ ଦେଖାଯାଉ। ଆମେ ଯେତେବେଳେ ଉପାସନାରେ ବସୁଛୁ, ଆପଣମାନେ ଯେତେବେଳେ ଆସିକି ଉପାସନାରେ ବସୁଛନ୍ତି, ଈଶ୍ୱରଙ୍କ ସାନ୍ନିଧ୍ୟରେ ବସୁଛନ୍ତି, ସେଇ ସମୟରେ କେତେ ପବିତ୍ରତାକୁ ଅବଲମ୍ବନ କରୁଛନ୍ତି, କେତେ ସାବଧାନତାକୁ ସେ ଅବଲମ୍ବନ କରୁଛନ୍ତି। କିନ୍ତୁ ଆଜି ଏ ଉପାସନା ଗୃହରୁ ଆପଣ ବାହାରି ଗଲା ପରେ ଘରେ ପୁଣି ବାହାରେ ଆପଣ ସେ ପ୍ରକାର କି? ଆମେ ସେ ପ୍ରକାର ଜୀବନ କାଟୁ କି? ଆଜି ଉପାସନା ଗୃହରେ ଧାର୍ମିକ ପରି ଆମେ ଦେଖାଯାଉ, ଉପାସନା ଗୃହରେ ଆମେ ପ୍ରଭୁଙ୍କର ପ୍ରିୟ ଲୋକ ପରି ଦେଖାଯାଉ। ମୋର ପ୍ରିୟମାନେ, ଉପସ୍ଥିତ ବନ୍ଧୁଗଣ, ସମସ୍ତଙ୍କୁ ମୁଁ କହିବାକୁ ଚାହେଁ, ମୁଁ ନିଜକୁ ମଧ୍ୟ କହିବାକୁ ଚାହେଁ ଯେ ଆମେ ଯେତେବେଳେ ଉପାସନା ଗୃହରେ ବସୁ, କେତେ ଜାଗ୍ରତ ସହକାରେ, କେତେ ଧାର୍ମିକତାର ଆମେ ଅବଲମ୍ବନ କରି ଆମେ ଅତି ଭଦ୍ରତା ଭାବରେ ବସୁ। କିନ୍ତୁ ଉପାସନା ଗୃହରୁ ଚାଲିଗଲା ପରେ ଆମମାନଙ୍କ ନିଜ ନିଜ ଗୃହରେ, ଆମମାନଙ୍କ ବାହାରେ, ବାହାର ଲୋକମାନଙ୍କ ମଧ୍ୟରେ ସେଇ ପ୍ରକାର ଆମମାନଙ୍କ ବିହେଭିୟର ହୁଏ କି? ଆମେ ସେମାନଙ୍କୁ ସେ ପ୍ରକାର ବ୍ୟବହାର କରୁ କି ଧାର୍ମିକ ବ୍ୟକ୍ତି ପରି? ତେଣୁକରି ଆଜି ସୁଯୋଗ ଅଛି ମୋର ପ୍ରିୟମାନେ, ଆଜି ଏ ଦୁର୍ଦିନ ସମୟରେ ସମସ୍ତେ ଈଶ୍ୱରଙ୍କ ନିକଟକୁ ଫେରି ଆସୁ ଆଉ ଆମମାନଙ୍କ ପାଖରେ ପ୍ରତାରଣାର ଜୀବନ ନ ରହୁ। ସେଥିପାଇଁ ଆଜି ଆମମାନଙ୍କୁ ସେ ଅନୁଯୋଗ କରି କହୁଛନ୍ତି, ସେମାନେ ଈଶ୍ୱରଙ୍କୁ ଜାଣନ୍ତି ବୋଲି ସ୍ୱୀକାର କରନ୍ତି, କିନ୍ତୁ ସେମାନଙ୍କର କର୍ମ ଦ୍ୱାରା ତାହାଙ୍କୁ ଅସ୍ୱୀକାର କରନ୍ତି ବୋଲି ଯୋଉ ଲେଖାଯାଇଛି, ଏହା ବାସ୍ତବିକରେ ଅତି ଭୟଙ୍କର ବିଷୟ ଲେଖାଯାଇଛି, ଅତି ଭୟଙ୍କର ବିଷୟ ଲେଖାଯାଇଛି ମୋର ପ୍ରିୟମାନେ। ତେଣୁ ଆମେ ସମସ୍ତେ ସାବଧାନ ହେଉ। ପ୍ରଭୁ ଆମମାନଙ୍କୁ ଏ ଶେଷ ଦିନରେ ଆସିବେ ଏବଂ ବାସ୍ତବିକ ଉପାସକ ଉପାସିକା ବୋଲି ପ୍ରଭୁ ଯେ ପ୍ରକାର ଆମମାନଙ୍କୁ ଦେଖିକି ସେ ଖୁସି ହେବେ ଏବଂ ସ୍ୱର୍ଗ ରାଜ୍ୟ ନିମନ୍ତେ ଆମମାନଙ୍କୁ ମନୋନୀତ କରିବେ, ତାଙ୍କ ଦୃଷ୍ଟିରେ ଯେପରି ଆମେ ବିଶ୍ୱସ୍ତ ନ୍ୟାୟଚରଣ କରିବା ଆଉ ତାଙ୍କ ଦୃଷ୍ଟିରେ ଯେପରି ଉତ୍ତମ ଦେଖାଯିବା, ସେଥି ନିମନ୍ତେ ଆମେ ସମସ୍ତେ ଆଜିଠୁ ଆମେ ଯତ୍ନବାନ ହେଉ। ପ୍ରଭୁ ଏ ବହୁମୂଲ୍ୟ ସମୟ ଆଜି ଆପଣମାନଙ୍କୁ ଦେଇଛନ୍ତି, ମତେ ଦେଇଛନ୍ତି। ତେଣୁ ଏଇ ବହୁମୂଲ୍ୟ ସମୟର ଆମେ ସଦ୍ବ୍ୟବହାର କରୁ, ପ୍ରତ୍ୟେକ ଆମେ ସଦ୍ବ୍ୟବହାର କରୁ। ଆଉ ଗୋଟେ ବିଷୟ ଲେଖିବି, ପଢିବି, ଆଉ ତାପରେ ଆପଣମାନଙ୍କୁ ମୁଁ କହିବି। ପ୍ରଥମ ପିତର 3 ଅଧ୍ୟାୟ ତାର 8 ପଦ ଆଉ 9 ପଦ ମୁଁ ପଢିକି ମୁଁ ସମାପ୍ତ କରିବାକୁ ଚାହୁଁଛି। ପ୍ରଥମ ପିତର ତାର 3 ଅଧ୍ୟାୟ 8 ପଦ ଆଉ 9 ପଦ ଏ ସ୍ଥାନରେ ଲେଖାଯାଇଛି, ଶେଷ କଥା ଏହି, ତୁମେମାନେ ସମସ୍ତେ ଏକମନା, ପରସ୍ପରର ସୁଖ ଦୁଃଖର ସହଭାଗୀ, ଭ୍ରାତୃପ୍ରେମୀ, କୋମଳ ହୃଦୟ, ନମ୍ରଚିତ ହୁଅ। ଅନିଷ୍ଟ ପରିବର୍ତ୍ତେ ଅନିଷ୍ଟ କିମ୍ବା ନିନ୍ଦାର ପରିବର୍ତ୍ତେ ନିନ୍ଦା ନ କରି ଅନ୍ୟ ପକ୍ଷରେ ବରଂ ଆଶୀର୍ବାଦ କର, କାରଣ ତୁମେମାନେ ଯେପରି ଆଶୀର୍ବାଦର ଅଧିକାରୀ ହୁଅ ଏଥିପାଇଁ ଆହୁତ ହୋଇଅଛ। ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆଉ ଏ ଶେଷ ବିଷୟରେ ଯୋଉ ଲେଖାଗଲା, ତୁମେମାନେ ସମସ୍ତେ ଏକମନା ହୁଅ। ବର୍ତ୍ତମାନ ଆମେ ଏକମନା ହେବା ସମୟ। ଆମମାନଙ୍କ ଭିତରେ ପ୍ରେମ, ସେ ଈଶ୍ୱରଙ୍କ ପ୍ରେମ ରହିବ ଯେତେବେଳେ ଆମେ ଏକମନା ହେଇପାରିବା। ଆଉ ପରସ୍ପର ମଧ୍ୟରେ ସୁଖ ଦୁଃଖର ସହଭାଗୀ ହେବା ସମୟ। ମୋର ପ୍ରିୟମାନେ, ଉପସ୍ଥିତ ବନ୍ଧୁଗଣ, ସମସ୍ତଙ୍କୁ ମୁଁ କହିବାକୁ ଚାହେଁ, ଆମେ ଭାତୃପ୍ରେମୀ ହେଉ, କୋମଳ ହୃଦୟ ହେଉ, ନମ୍ରଚିତ ହେଉ, ଅନିଷ୍ଟ ପରିବର୍ତ୍ତେ ଅନିଷ୍ଟ କରିବା କିଅବା ଅନିଷ୍ଟ ପରିବର୍ତ୍ତେ ଅନିଷ୍ଟ କିଅବା ନିନ୍ଦାର ପରିବର୍ତ୍ତେ ନିନ୍ଦା ନ କରି ଅନ୍ୟ ପକ୍ଷରେ ବରଂ ଆଶୀର୍ବାଦ କର, କାରଣ ତୁମେମାନେ ଯେପରି ଆଶୀର୍ବାଦର ଅଧିକାରୀ ହୁଅ ଏଥିପାଇଁ ଆହୁତ ହୋଇଅଛ ବୋଲି ଏ ସ୍ଥାନରେ ସାଧୁ ପିତର ସେ ଲେଖନ୍ତି। ତେଣୁକରି ମୋର ପ୍ରିୟମାନେ, ଆଜି ଆମେ ଏଇ ସମୟରେ ଆମେ ପ୍ରତ୍ୟେକ ନିଜ ନିଜ ଭିତରେ ସେ ପ୍ରେମ ଭାବ, ସେ ସଦ୍ଭାବ ଆମମାନଙ୍କ ମଧ୍ୟରେ ରହୁ। କାରଣ ଏଇ ସମୟରେ, ଶେଷ ସମୟରେ ଆମେ ଅଛୁ। ଏହି ସମୟରେ ଆମେ ଈଶ୍ୱରଙ୍କୁ ପ୍ରେମ କରିବା ସଙ୍ଗେ ସଙ୍ଗେ ଆମେ ପରସ୍ପର ମଧ୍ୟରେ, ଭାଇ ଭାଇ ଭିତରେ, ନିଜ ନିଜ ପରସ୍ପର ମଧ୍ୟରେ ଆମେ ପରସ୍ପରକୁ ଆମେ ଯଦି ପ୍ରେମ କରିବା, ଏକତା ରହିବ, ଈଶ୍ୱରଙ୍କର ଉପସ୍ଥିତି ଆମମାନଙ୍କ ମଧ୍ୟରେ ରହିବ। ପ୍ରଭୁଙ୍କ ପ୍ରେମ ଆମମାନଙ୍କ ମଧ୍ୟରେ ରହିଲେ ଆମେ ସଠିକ ଭାବରେ ଧର୍ମ କର୍ମ କରିପାରିବା। ଈଶ୍ୱରଙ୍କୁ ଠିକ ଭାବରେ ଆମେ ଯଦି ଧରିବା, ତାହେଲେ ସଠିକ ଭାବରେ ଆମେ ଈଶ୍ୱରଙ୍କର ଉପାସନା ଆମେ କରିପାରିବା, ଈଶ୍ୱରଙ୍କ ପ୍ରିୟ ହେଇପାରିବା ଏବଂ ସ୍ୱର୍ଗ ରାଜ୍ୟ ନିମନ୍ତେ ଆମେ ମନୋନୀତ ହେଇପାରିବା। ପ୍ରଭୁ ଏ ସଂକ୍ଷିପ୍ତ ଚିନ୍ତା ଉପରେ ଆପଣମାନଙ୍କୁ ପୁଣି ମୋତେ ଆଶୀର୍ବାଦ କରନ୍ତୁ। ଆମେ ଆସୁ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା ପ୍ରଭୁ, ତୁମ ଧନ୍ୟବାଦ କରୁଅଛି। ପ୍ରଭୁ, ତୁମେ ଅନୁଗ୍ରହକାରୀ ଈଶ୍ୱର। ଆଜି ପ୍ରଭୁ ପାଉଲଙ୍କ ସମୟରେ ଯେ ପ୍ରକାର ପରିସ୍ଥିତି ଥିଲା, ମଣ୍ଡଳୀର ଅବସ୍ଥା, ପ୍ରଭୁ ସେଇ ପରିସ୍ଥିତି ଆଜି ମଧ୍ୟ ପ୍ରଭୁ ରହିଅଛି, ଯଦ୍ୱାରା ଆଜି ଲୋକମାନଙ୍କର ପରିସ୍ଥିତିକୁ ଦେଖିକି ହଁ ପ୍ରଭୁ ତୁମେ ହଁ ପ୍ରଭୁ ବିରକ୍ତ ହଉଛ, ତମେ ନିଶ୍ଚିତ ଭାବରେ ପ୍ରଭୁ କ୍ରୋଧାନ୍ୱିତ ହଉଛ। ତେଣୁକରି ଆଜି ପୃଥିବୀ ମଧ୍ୟରେ ପ୍ରଭୁ ଗତ ବର୍ଷ ପ୍ରଭୁ କରୋନା ମହାମାରୀରେ ଯେ ପ୍ରକାର ପ୍ରଭୁ ଭୟଙ୍କର ପରିସ୍ଥିତି ହେଇଥିଲା, ଆଜି ମଧ୍ୟ ସେଇ ସମୟ ଆସିଯାଇଛି। ତେଣୁ ଆଜି ଛଳନା ପ୍ରତାରଣାର ଧର୍ମ କର୍ମ ସେବା ଉପାସନା ନ କରି ବାସ୍ତବିକ ଧର୍ମ କର୍ମ କରି ତୁମଠାରୁ ପ୍ରଭୁ ଯେପରି ଅନୁଗ୍ରହ ପ୍ରାପ୍ତ ହେବା, ସେଥି ନିମନ୍ତେ ମୁଁ ପ୍ରାର୍ଥନା କରୁଅଛି ରାଜା। ପ୍ରିୟତମ ପ୍ରଭୁ, ଭିତରେ ଆମେ ପ୍ରଭୁ ହଁ ପିତା ବାହାରେ ଗୋଟେ ଧର୍ମ କର୍ମ କରିବା ପରି ଦେଖେଇ ପୁଣି ଭିତରେ ପ୍ରଭୁ ତୁମ ନିମନ୍ତେ ପ୍ରଭୁ ଅପ୍ରେମ ମନୋଭାବ ରହିବା ଦ୍ୱାରା ପ୍ରଭୁ ଆମମାନେ ଯେ ଅଭିଶାପର ହଁ ପ୍ରଭୁ ଅଭିଶାପ ପାଇବା, ଏହା ଆମମାନଙ୍କୁ ଜ୍ଞାତ ହେବା ପାଇଁ ପ୍ରଭୁ ତୁମେ ଦିଅ। ତେଣୁ ପ୍ରଭୁ ଆଜି ଆମେ ଜାଣୁ ଯେ ପ୍ରଭୁ ପ୍ରତାରଣାର ଜୀବନ ଅଭିଶାପର ଜୀବନ, ଛଳନାର ଜୀବନ ଏକ ଅଭିଶାପର ଜୀବନ, ଏହା ଆମମାନଙ୍କ ପ୍ରତ୍ୟେକଙ୍କୁ ଜାଣିବା ପାଇଁ ପ୍ରଭୁ ତୁମେ ଦିଅ। ଏଇ ଶେଷ ସମୟରେ ହଁ ପ୍ରଭୁ, ଏଇ ନାଜୁକ ସମୟ ପ୍ରଭୁ, ଏଇ ସମୟ ହଁ ପ୍ରଭୁ, ଏଇ ଦୁର୍ଦିନ ସମୟରେ ଆମମାନଙ୍କୁ ସମସ୍ତଙ୍କୁ ପରିବର୍ତ୍ତିତ ହୋଇ ବାକ୍ୟ ଅନୁସାରେ ବଞ୍ଚିବାରେ ସାହାଯ୍ୟ କର। ବାକ୍ୟ ଅନୁସାରେ ସଚେତନ ହେବା ପାଇଁ ଦିଅ। ବାକ୍ୟ ଅନୁସାରେ ଚେତନା ପାଇବା ପାଇଁ ପ୍ରଭୁ ତୁମେ ଦିଅ। ବାକ୍ୟର କର୍ମକାରୀ ହେବା ପାଇଁ ଆମମାନଙ୍କୁ ଶିଖାଅ ପ୍ରଭୁ। ଦୟାମୟ ପିତା, ଏ ସଂକ୍ଷିପ୍ତ ଚିନ୍ତା ଉପରେ ପ୍ରଭୁ ତୁମେ ଆଶୀର୍ବାଦ କର। ଯାହା ପ୍ରଚାରିତ ହୋଇଅଛି ସେ ବାକ୍ୟ ଅନୁସାରେ ପ୍ରଭୁ ଆମମାନଙ୍କୁ ଜାଗ୍ରତ ହେବା ପାଇଁ ପ୍ରଭୁ ତୁମେ ସାହାଯ୍ୟ କର। ଧନ୍ୟବାଦ, ମହିମା, ଗୌରବ ତୁମକୁ ଦଉ ଦଉ ଏ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍।
ଧନ୍ୟବାଦ ଦଉ ଆମଙ୍କର ପାଳକ ରେଭରେଣ୍ଡ ସାମୁଏଲ ନାୟକଙ୍କୁ, ପ୍ରଭୁଙ୍କ ବାକ୍ୟ ଆମଙ୍କ ପାଇଁ ସେ ଦେଲେ। ଆସନ୍ତୁ ଆମେ ଶେଷ ପ୍ରାର୍ଥନା କରିକି ଶେଷ କରିବା। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ସାନ୍ତ୍ୱନା, ଚେତନା, ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ। ଆମେନ୍।